ମଇଦାନରେ କ୍ରିକେଟର ଭଗବାନଙ୍କ ପୁଅ। ଆଇପିଏଲ୍ରେ ଡେବ୍ୟୁ କଲେ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ବାପା ପୁଅ ଆଇପିଏଲ୍ ଖେଳିବା ପ୍ରଥମ। ଆଜି ଆଇପିଏଲ୍ରେ କୋଲକାତା ବିପକ୍ଷ ମ୍ୟାଚ୍ରେ ମୁମ୍ବାଇର ପ୍ଲେଇଂ 11ରେ ସାମିଲ ହୋଇଛନ୍ତି ଅର୍ଜୁନ। ମୁମ୍ବାଇ ଇଣ୍ଡିଆନର ସଦସ୍ୟ ରହିଥିଲେ ଅର୍ଜୁନ ତେନ୍ଦୁଲକର। ତେବେ କିନ୍ତୁ ପୂର୍ବ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରୁନଥିଲେ। ଆଜି ତାଙ୍କୁ ସୁଯୋଗ ମିଳିଥିଲା। 23 ବର୍ଷର ଅର୍ଜୁନ ବାମହାତୀ medium pace bowler. Mumbai Indian 30 ଲକ୍ଷ ବେସ୍ ପ୍ରାଇସ୍ରେ ଅର୍ଜୁନ ତେନ୍ଦୁଲକରକୁ କିଣିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ କିଟ୍ ଓ କିସ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଅଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଅର୍ଜୁନ ତେନ୍ଦୁଲକରଙ୍କର ଡେବ୍ୟୁ ହୋଇଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏକ୍ସପେକ୍ଟେସନ ଆପଣ ଜାଣିଥିବେ ସମସ୍ତଙ୍କର ବହୁତ ଅଧିକା ରହିବ, କାହିଁକିନା ତେନ୍ଦୁଲକର ଜଣେ ଲିଜେଣ୍ଡାରୀ କ୍ରିକେଟର। ସେ ୱାର୍ଲଡର one of the best cricketer କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆପଣ ଦେଖିଥିବେ ଯେମିତି ଅମିତାଭ ବଚ୍ଚନଙ୍କ ପୁଅ ଯେତେବେଳେ ଅଭିଷେକ ବଚ୍ଚନ ଯେତେବେଳେ ଆସିଥିଲେ, ସମସ୍ତେ ଭାବୁଥିଲେ ଅମିତାଭ ବଚ୍ଚନଙ୍କ ଭଳିଆ ସିଏ ପ୍ରଦର୍ଶନ କରିବେ। ତେଣୁ ତାଙ୍କ ଉପରେ ପ୍ରେସର ବହୁତ ଅଧିକା। ତେଣୁ ଅର୍ଜୁନ ତେନ୍ଦୁଲକରଠୁ ସମସ୍ତେ ଆଶା କରିବେ ବାପା ଭଳିଆ ଖେଳନ୍ତା, କିନ୍ତୁ ସିଏ ତ ବାପାଙ୍କର ପୁରା ବିପରୀତ ଧର୍ମୀ। କାହିଁକିନା ବାପା ଜଣେ ବେଷ୍ଟ ବ୍ୟାଟ୍ସମ୍ୟାନ ଥିଲାବେଳେ ସେ ହେଉଛନ୍ତି ଜଣେ ଭଲ ଅଲରାଉଣ୍ଡର ଏବଂ ବୋଲିଂ ଅଲରାଉଣ୍ଡର ଏବଂ ଜଣେ ସେ ବାମହାତୀ ବ୍ୟାଟ୍ସମ୍ୟାନ ଏବଂ ବାମହାତୀ ବୋଲର। ତାଙ୍କର ବୟସ 23 ବର୍ଷ ଏବଂ ସେ ବର୍ତ୍ତମାନ ଗୋଆର କ୍ରିକେଟ ଖେଳୁଛନ୍ତି, କାହିଁକିନା ବମ୍ବେରେ ମଧ୍ୟ ପାଇବା କ୍ରିକେଟ ଟିମରେ ତାଙ୍କ ପାଇଁ ମାନେ ପାଖାପାଖି, କାହିଁକିନା କମ୍ପିଟିସନ ବହୁତ ଅଧିକା। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କ ବାପା ଯେମିତି କ୍ରିକେଟକୁ ଦେଇଛନ୍ତି, କିଛି ନା କିଛି ଆଇପିଏଲରେ ନିଶ୍ଚିତ ଭାବରେ ସୁଯୋଗ ଗୋଟେ ସୃଷ୍ଟି କରିଛନ୍ତି ତାଙ୍କୁ। ଆଜି ସେ ବୋଲିଂ କରିଥିଲେ, 2 ଓଭର ବୋଲିଂ
ଏକାଠି କରିବାରେ ଇଏ ସୁଯୋଗ ମୁମ୍ବାଇ ଇଣ୍ଡିଆନ୍ସ ଆଣିଛି।
ହଁ, ନିଶ୍ଚିତ ଭାବରେ ଆଜି ସେ 2 ଓଭର ବୋଲିଂ ତାଙ୍କୁ ଦେଇଥିଲେ, ବୋଲିଂ ଓପନ ସେ କରିଥିଲେ ଏବଂ ସେଥିରେ ସେ 17 ରନ୍ ଦେଇଛନ୍ତି, କୌଣସି ୱିକେଟ ପାଇନଥିଲେ ଏବଂ ବର୍ତ୍ତମାନ ତାଙ୍କ ବ୍ୟାଟିଂ ଚାଲିଛି। ତେଣୁ ସିଏ ତ ଜଣେ ଲୋ ଅର୍ଡରର ବ୍ୟାଟ୍ସମ୍ୟାନ। ତେଣୁ ମୁମ୍ବାଇ ଦଳରେ ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନ ଅଛନ୍ତି, ସିଏ ହয়তো ଯଦି ତାଙ୍କ ସୁଯୋଗ ପଡ଼ିବ ସିଏ ଆସିପାରନ୍ତି ବ୍ୟାଟିଂ କରିବା ପାଇଁ। ତେଣୁ ବ୍ୟାଟିଂରୁ ମଧ୍ୟ ତାଙ୍କଠୁ କିଛି ସମସ୍ତେ ଆଶା କରିଥିବେ, କିନ୍ତୁ ଦର୍ଶକମାନଙ୍କର ଗୋଟେ ବଡ ମାନେ ତାଙ୍କ ପ୍ରତି ଇଏ ରହିବ ଯେ ସେ ହେଉଛନ୍ତି ତେନ୍ଦୁଲକରଙ୍କ ପୁଅ।
ନିହାତି ସାର୍, କିନ୍ତୁ ଏଇ ଦର୍ଶକମାନେ ମଧ୍ୟ ନିଶ୍ଚୟ ଆଶା ରଖିବେ ସାର୍। ଏବେଠୁ ତାଙ୍କ ଉପରେ ଗୋଟିଏ ନୂଆ ଆଶା ରହିବ ଯେ ତେନ୍ଦୁଲକରଙ୍କର ପରଫର୍ମାନ୍ସ କେମିତି, ବାପାଙ୍କଠୁ ବଳିବେ, ମଇଦାନରେ କିଭଳି କମାଲ ଦେଖେଇବେ। ସାର୍, କ'ଣ କହିବେ?
ଏଇ କଥା ଆପଣ ଯୋଉ କହିଲେ, ଏଇ କଥାଟା ହିଁ ତାଙ୍କ ଉପରେ ପ୍ରେସର ରହେ, କାହିଁକିନା ସବୁବେଳେ ଦର୍ଶକ ମାନେ ଏକ୍ସପେକ୍ଟ କରନ୍ତି ବାପା ଯେମିତି କରିଥିଲା ପୁଅଟା ଆସିବୁ, ବାପ ସେ ବଡା ବେଟା କରିକିରି ସେମାନେ ସବୁବେଳେ ଏକ୍ସପେକ୍ଟେସନ ଥାଏ। ତ ସେ ଏକ୍ସପେକ୍ଟେସନଟା ତାଙ୍କ ଉପରେ ସେ ପ୍ରେସର ନ ପଡୁ ଏବଂ ବେଶ କିଛି ଚେଷ୍ଟା କରିଛନ୍ତି ତେନ୍ଦୁଲକର ତାଙ୍କ ପାଇଁ। ସେ କିଛି ଦିନ ସେ ଇଂଲଣ୍ଡରେ ରହିକିରି ମାନେ ଘର କିଣିକି ସେଠି ରହିକିରି ତାଙ୍କୁ ପ୍ରାକ୍ଟିସ କରାଉଥିଲେ। ଇଂଲଣ୍ଡରେ ସେ କାଉଣ୍ଟି ଖେଳୁଥିଲେ, ତେଣୁ ତାଙ୍କର ଅଭିଜ୍ଞତା ଅଛି, କାଉଣ୍ଟି ଖେଳିବାର ଅଭିଜ୍ଞତା ଅଛି। ବେଶ କିଛି ତାଙ୍କୁ ସୁଯୋଗ ମଧ୍ୟ ମିଳିଛି ଏବଂ ତେନ୍ଦୁଲକର ସବୁବେଳେ ତାଙ୍କ ପଛରେ ଅଛନ୍ତି ଏବଂ ତେନ୍ଦୁଲକର ଭଳି କ୍ରିକେଟର ତାଙ୍କଠାରୁ ସେ ନିଶ୍ଚିତ ଭାବରେ କିଛି ଶିଖିଥିବେ, କିଛି ଏକ୍ସପିରିଏନ୍ସ ପାଇଥିବେ, ୱାର୍ଲଡର ସବୁଠୁ ବଡ ବଡ ବୋଲରଙ୍କୁ ଯିଏ ଖେଳିଛନ୍ତି, ତେଣୁ ନିଶ୍ଚିତ ଭାବରେ ବାପା କିଛି ପାଇଥିବେ ଏବଂ ଆମର ଏକ୍ସପେକ୍ଟେସନ ରହୁଛି ତେନ୍ଦୁଲକର ଭଳି ନହେଲେ ମଧ୍ୟ ଇଣ୍ଡିଆର ଗୋଟେ ଦକ୍ଷ କ୍ରିକେଟର ଭିତରେ ତାଙ୍କର ନାଁ ରହିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ଅଧିକ ଆଲୋଚନା କରୁଥିଲେ।